ଗଜପତି ଜିଲ୍ଲାରେ ଏବେ ପ୍ରଶାସନିକ ଶୂନ୍ୟତା ଦେଖାଦେଇଛି। ଗଜପତି ଜିଲ୍ଲାପାଳ ଶ୍ରୀମତୀ ମଧୁମିତା ଦୀର୍ଘଦିନ ଛୁଟିରେ ରହିବା ପରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ଅଟକି ରହିଥିଲା। ଆଉ ଏବେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଏବଂ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଶଙ୍କର କେରକେଟା ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଦୀର୍ଘ ଦିନ ଧରି ଲମ୍ବା ଛୁଟି ରହିଛନ୍ତି। ଫଳରେ ଜିଲ୍ଲାରେ ଲୋକଙ୍କ ଦୈନନ୍ଦିନ ସମସ୍ୟା, ଉନ୍ନୟନ କାର୍ଯ୍ୟ ଓ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ଦିନକୁ ଦିନ ପ୍ରଭାବିତ ହେବାରେ ଲାଗିଛି। ସେପଟେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଭାରପ୍ରାପ୍ତ ଜିଲ୍ଲାପାଳ ଦାୟିତ୍ୱ ତୁଲାଇଲେ ମଧ୍ୟ ସରକାରଙ୍କ ନିୟମ ଅନୁଯାୟୀ ସମ୍ପୂର୍ଣ୍ଣ ଭାବେ ଜିଲ୍ଲାପାଳ କ୍ଷମତା ମିଳିନଥିବା ଦେଖିବାକୁ ମିଳିଛି। ତେବେ ଆବଶ୍ୟକୀୟ ଜରୁରୀ ଫାଇଲ ଦସ୍ତଖତ ନ ହୋଇ ଅଟକି ରହିଛି। ସମାନ ଭାବରେ ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ପଦବୀ ମଧ୍ୟ ଖାଲି ପଡ଼ିଛି। ଭାରପ୍ରାପ୍ତ ଅଧିକାରୀ କାର୍ଯ୍ୟ ତୁଲାଉଛନ୍ତି। ଜିଲ୍ଲା କ୍ରୀଡ଼ା ଅଧିକାରୀ, ପର୍ଯ୍ୟଟନ ଅଧିକାରୀ ପଦବୀ ଦୀର୍ଘ ବର୍ଷ ହେଲା ପୂରଣ ନ ହୋଇ ପଡ଼ି ରହିଥିବା ସହିତ ଯୋଗାଣ ଅଧିକାରୀ ପଦବୀ ଏକ ବର୍ଷ ହେଲା ଖାଲି ପଡ଼ିଛି। ତେବେ ଏହିପରି ଜିଲ୍ଲାର ଅନେକ ବିଭାଗୀୟ ମୁଖ୍ୟ ମଧ୍ୟ ଛୁଟିରେ ଥିବାବେଳେ ଭାରପ୍ରାପ୍ତ ଅଧିକାରୀ କାର୍ଯ୍ୟ ତୁଲାଉଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଗଜପତିରେ ଉନ୍ନୟନ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ ବୋଲି ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ତେବେ ଯଥାଶୀଘ୍ର ଆବଶ୍ୟକ ପଦବୀ ପୂରଣ ଦିଗରେ ପଦକ୍ଷେପ ନେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଯାଇଛି।
ପ୍ରଦୀପ ନାୟକ, ଜିଲ୍ଲା ସଭାପତି, ବିଜୁ ଜନତା ଦଳ, ଗଜପତି। ଆଜ୍ଞା, ମିଥ୍ୟା ପ୍ରତାରଣା କରି ସରକାର ଆସିଛି, କ୍ଷମତାକୁ ଆସିଛନ୍ତି ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର। ଆଉ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ପ୍ରଶାସନ ସ୍ତରରେ ଅଫିସର ଅଛନ୍ତି କି ନାହିଁ ତାଙ୍କୁ ଜଣାନି ଷ୍ଟେଟ୍ ଲେଭେଲରେ।
ପରିଚୟଟା?
ମୁଁ ରାଜେନ୍ଦ୍ର ବେହେରା, ସିନିୟର ସିଟିଜେନ୍, ପାରଳାଖେମୁଣ୍ଡି ବାସିନ୍ଦା। ଏ ତ ବର୍ତ୍ତମାନ କଲେକ୍ଟର, ନୂଆ କଲେକ୍ଟର ଯେଉଁ ଆସିଥିଲେ, ସେ ମେଟର୍ନିଟି ଲିଭ୍ରେ ଯାଇଛନ୍ତି। ଆଉ ବର୍ତ୍ତମାନ ଜିଲ୍ଲା ଅଧିକାରୀ ନା ପ୍ରାୟ ଅଧିକାଂଶ ଡିପାର୍ଟମେଣ୍ଟରେ ନାହାନ୍ତି। କିଏ ସ୍ୱାସ୍ଥ୍ୟଗତ କାରଣରୁ, କିଏ ଛୁଟିରେ, କିଏ ଅନ୍ୟ। ଏ ପ୍ରକାର ହେଲେ ଜିଲ୍ଲାର କାମ ଗୁଡ଼ାକ କେଉଁ ପ୍ରକାର ହେବ? ଜିଲ୍ଲାର ଉନ୍ନତି ବିଷୟ କିଛି ଫାଇଲ୍, କିଛି ବିଲ୍ ଏଗୁଡ଼ାକ ଯଦି ନ ହେବ, କାମ କେମିତି ହେବ? ବୁଝିଲା, ସରକାର ଏଥିରେ ତୁରନ୍ତ ହସ୍ତକ୍ଷେପ କରି କିଛି ଅଧିକାରୀଙ୍କୁ ଦାୟିତ୍ୱ ଦେଲେ ଜିଲ୍ଲାର କାମ ଗୁଡ଼ାକ ହେବ।
ଆପଣ ପରିଚୟଟା?
ମୁଁ ପ୍ରଣୋଜ କୁମାର ପଟ୍ଟନାୟକ, ସୋସିଆଲ ୱାର୍କର, ପାରଳାଖେମୁଣ୍ଡି। ଦେଖନ୍ତୁ, ବହୁ ଦିନ ହେଲା ଏ ଜିଲ୍ଲାରେ ପଦବୀ ଗୁଡ଼ାକ ଖାଲି ଅଛି। ବର୍ତ୍ତମାନ କଲେକ୍ଟର ପଳେଇ ଯାଇଛନ୍ତି, ତାଙ୍କ ବଦଳରେ ଏଠି ADM ଅଛନ୍ତି, ଚାର୍ଜରେ ଅଛନ୍ତି। CDO ନାହାନ୍ତି, ତାଙ୍କ ଦେହ ଖରାପ ବୋଲି ତାଙ୍କେ ପଳେଇ ଯାଇକିରି ଆସିଷ୍ଟାଣ୍ଟ CDO ଅଛନ୍ତି। ଆଉ CSO ନାହାନ୍ତି, CSO ବଦଳରେ ସବ୍ କଲେକ୍ଟର ଅଛନ୍ତି। ଆଉ ଏଠି ବହୁତ ଅଫିସରେ ଅଫିସର ଖାଲି ପଡ଼ିଛନ୍ତି, ଯାହା ଆମେ ଏଇଟା ମରୁଡ଼ି ଅଫିସ, ମରୁଡ଼ି ବୋଲି ଆମେ ଅତ୍ୟୁକ୍ତ ହେବ ନାହିଁ। ଯେହେତୁ କୌଣସି ପ୍ରକାର ଫାଇଲ୍ ମଧ୍ୟ ମୁଭମେଣ୍ଟ ହେବାର ଚାନ୍ସ ନାହିଁ। ଯେହେତୁ ଏ ଅଫିସର ନଥିବା ହେତୁ ଲୋକେ ମଧ୍ୟ ହଇରାଣ ହରକତ ହୋଇ ଅଫିସରୁ ଦୁଃଖରେ ଫେରୁଛନ୍ତି ଘରକୁ। କୌଣସି ପ୍ରକାର କାମ ହେଉନି। ଯେହେତୁ ଏଗୁଡ଼ା ଏ ଜିଲ୍ଲାରେ ଏସବୁକୁ ସବୁ ଫୁଲଫିଲ୍ କରିବା ପାଇଁ ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି, ଅତି ଶୀଘ୍ର ଏହାକୁ ଫୁଲଫିଲ୍ କରିବେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।